ସନ୍ଧ୍ୟାରେ ନାଇରା, ନୀଲ ପାର୍କରେ ଖେଳୁଥିଲେ। ଅଚାନକ ତାଙ୍କୁ କାହାର କାନ୍ଦିବାର ସ୍ୱର ଶୁଭିଲା।
କଣ ତମକୁ କାନ୍ଦିବାର ସ୍ୱର ଶୁଭା ଯାଉଛି?
ହଁ, ହେଲେ କିଏ ହେଇପାରେ? ସେମାନେ ଖୋଜିଲେ, କିନ୍ତୁ ତାଙ୍କୁ କେହି ଦେଖାଗଲେ ନାହିଁ। ଦେଖ, ଗଛର ପଛପଟକୁ। ସେ ଦି ଜଣ ଗଛ ପାଖକୁ ଦୌଡ଼ିଲେ ଆଉ ସେଠି ପହଞ୍ଚିଲେ। ସେ ଗଛ ତଳେ ଅକ୍ଷର ଏ ବସିଥିଲା। ତା ଆଖିରୁ ଲୁହ ଝରିକି ସବୁ ତଳେ ପଡୁଥିଲା।
ତମେ କିଏ ଆଉ କାହିଁକି କାନ୍ଦୁଛ?
ମୁଁ ହେଉଛି ଲେଟର ଏ। ମୁଁ ବହୁତ ଦୁଃଖୀ ଅଛି।
ଏ, ତମେ କାନ୍ଦ ବନ୍ଦ କର ପ୍ଲିଜ, ଆଉ କୁହ ତମର କଣ ହେଇଛି?
ମୋର କେହି ସାଙ୍ଗ ନାହାନ୍ତି। ମୁଁ ବିଲକୁଲ ଏକଲା ଅଛି।
ତମର କେହି ସାଙ୍ଗ ନାହାନ୍ତି? କିନ୍ତୁ ସମସ୍ତଙ୍କର ସାଙ୍ଗ ଥାଆନ୍ତି।
ହେଲେ ତମର କାହିଁକି ନାହାନ୍ତି? ଅକ୍ଷର ଏ ତାଙ୍କୁ କହିଲା କି ସେ ଗୋଟିଏ ଲେଟର ଏବଂ ସେ କେବଳ ତା ସହିତ ସାଙ୍ଗ ହୋଇପାରିବ ଯେଉଁ ୱାର୍ଡ ସେମ୍ ଲେଟରରୁ ଷ୍ଟାର୍ଟ ହେଇଥିବ ଆଉ ତା ସହ ମିଶିକି ରହିପାରିବ। ନାଇରା କିଛି ବୁଝିପାରିଲାନି। ସେ ଅକ୍ଷର ଏ କୁ ପୁଣି ପଚାରିଲା, ଲେଟର ଏ ର ସାଉଣ୍ଡ କ'ଣ ହେଇଥାଏ? ମୋ ସାଉଣ୍ଡ ହେଉଛି ଏ।
ଏ, ଏ।
ନାଇରା, ଅକ୍ଷର ଏ କୁ ଭଲ ଭାବରେ ଦେଖ। ଇଏ କେମିତି ଦେଖାଯାଉଛି?
ଠିକ ଅଛି।
ଠିକ ଅଛି। ମୋ ଉପଚାର ହେଉଛି ତେର୍ଛା ରେଖାରୁ ଯେ ଉପରୁ ତଳ ଯାଏ ବାଁ ଆଡ଼କୁ ଯିବ, ଆଉ ପୁଣି ଆଉ ଗୋଟେ ରେଖା ଉପରୁ ତଳ ପର୍ଯ୍ୟନ୍ତ ଡାହାଣ ଆଡ଼କୁ, ଆଉ ପୁଣି ଗୋଟେ ଛୋଟ ଶୋଇଥିବା ରେଖା ମଝିରେ ଯାଇପାରିବ। ଏ, ତମେ ଜମା ବି ଚିନ୍ତା କରନି, ଆମେ ତମ ସାଙ୍ଗକୁ ଖୋଜିଦେବୁ। ଅକ୍ଷର ଏ ତାର ଲୁହ ପୋଛିଲା ଆଉ ସେ ଖୁସି ହେଇଗଲା। ସେ ତିନି ଅକ୍ଷର ଏର ସାଙ୍ଗକୁ ଖୋଜିବାକୁ ବାହାରି ପଡ଼ିଲା। ଯେତେବେଳେ ସେ ଚାଲୁଥିଲେ, ନାଇରା ଚିଲେଇବାକୁ ଲାଗିଲା,
ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି!
ଗୋଟେ ଆଣ୍ଟ ନାଇରାର ଗୋଡ଼ ଉପରେ ଚଢ଼ୁଥିଲା। ସେ ଏଠି ସେଠି ତଳକୁ କୁଦିବାକୁ ଲାଗିଲା। କଣ ହେଲା ନାଇରା?
ମୋ ଗୋଡ଼ ଉପରେ ଗୋଟେ ପିମ୍ପୁଡ଼ି ଅଛି।
ଚିନ୍ତା କର ନାହିଁ, ଆଣ୍ଟ ତମକୁ କିଛି କରିପାରିବନି, କାହିଁକି ନା ତାର ଆରମ୍ଭ ଅକ୍ଷର ଏ ରୁ ହେଇଥାଏ। ଆଉ ଏର ଅର୍ଥ ବୁଝିଲ ତମେ? ତମେ ଜାଣିଛ ୟାର ଅର୍ଥ କଣ?
ୟାର ଅର୍ଥ ଆଣ୍ଟ ଲେଟର ଏ ର ସାଙ୍ଗ ହେଇପାରିବ। ଦେଖ, ଆମେ ତମ ପାଇଁ ଗୋଟେ ସାଙ୍ଗ ଖୋଜିଦେଲୁ, ଲେଟର ଏ।
ଅକ୍ଷର ଏ ଆଣ୍ଟ ସହିତ ମିଶିକି ବହୁତ ଖୁସି ହେଲା। ସେ ତାର ପ୍ରଥମ ସାଙ୍ଗ ହେଲା। ସେ ସମସ୍ତେ ଆଉ ସାଙ୍ଗ ଖୋଜିବା ପାଇଁ ଆଗକୁ ଗଲେ। ଚାଲୁ ଚାଲୁ ବହୁତ ସାରା ଆପେଲର ଗଛ ପାଖରେ ପହଞ୍ଚିଗଲେ ସେମାନେ। ବହୁତ ସାରା ଆପେଲ ତଳେ ପଡ଼ିଥିଲା। ନୀଲ ଯାଇକି ଗୋଟେ ଆପେଲ ଉଠେଇଲା ଆଉ ତାଙ୍କ ଆଡ଼କୁ ଫେରି ଆସିଲା। ଦେଖ ନାଇରା, ଆପେଲ ଏ ଅକ୍ଷରରୁ ଆରମ୍ଭ ହେଇଥାଏ। ତମର ନୂଆ ସାଙ୍ଗ ତ ମିଳିଗଲା।
ୟାକୁ ମୁଁ କାହିଁକି ଭାବିଲିନି? ଆପଲର ବି ତ ଅକ୍ଷର ଆରମ୍ଭ ହେଇଥାଏ ଲେଟର ଏ, ଆଉ ତାର ଉଚ୍ଚାରଣରେ ବି ଏ ଅଛି। ଏବେ ତମର ଦି ଜଣ ସାଙ୍ଗ ଅଛନ୍ତି, ଲେଟର ଏ, ଆଣ୍ଟ ଆଉ ଆପଲ। ଏଇ ଦୁଇଟି ଯାକ ଆରମ୍ଭ ହେଇଥାନ୍ତି ଲେଟର ଏ ରୁ, ଆଉ ୟାର ଉଚ୍ଚାରଣ ବି ଏ।
ନାଇରା, ନୀଲ, ଅକ୍ଷର ଏ, ଆପେଲ ଓ ଆଣ୍ଟ ଚାଲୁ ଚାଲୁ ଗୋଟେ ପୋଖରୀ ପାଖରେ ପହଞ୍ଚିଗଲେ। ଗୋଟେ ବଡ଼ ଆଲିଗେଟର ପାଣିରେ ପହଁରୁଥିଲା।
ଏଇଟା କୁମ୍ଭୀର ନା ନୀଲ?
ହଁ, ସେ ଆଲିଗେଟର ଆଉ ଅକ୍ଷର ଏ ର ନୂଆ ସାଙ୍ଗ ବି।
ହଁ।
କାହିଁକି ନା ଆଲିଗେଟର ଅକ୍ଷର ଏ ରୁ ଆରମ୍ଭ ହୋଇଥାଏ ଓ ଏ ଉଚ୍ଚାରଣରେ ବି ହେଇଥାଏ।
ଓ ହଁ, ଲେଟର ଏ, ଏବେ ତମର ତିନି ଜଣ ସାଙ୍ଗ ଅଛନ୍ତି, ଆଣ୍ଟ,
Thank you so much, Naira ଆଉ ନୀଲ। ତମେ ଦି ଜଣ କେତେ ଦୟାଳୁ ଅଟ। ନୂଆ ସାଙ୍ଗ ଖୋଜିବାରେ ମତେ ସାହାଯ୍ୟ କରିଲ।
You are welcome, letter A. ଅକ୍ଷର ଏ ଖୁସି ହେଇ ନିଜର ତିନି ନୂଆ ସାଙ୍ଗଙ୍କ ସାଥିରେ ଘରକୁ ଫେରିଆସିଲା, ଆଣ୍ଟ, ଆପେଲ ଆଉ ଆଲିଗେଟର।
ଆଣ୍ଟ ଆଉ ଆପେଲ ଏରୁ ଆରମ୍ଭ, ଏରୁ ଆରମ୍ଭ, ଏରୁ ଆରମ୍ଭ। ଆଣ୍ଟ ଆଉ ଆପେଲ ଏରୁ ଆରମ୍ଭ ଆଉ ଏଲିଗେଟର ବି।
ହ୍ୟାଲୋ ସାଙ୍ଗ, ଆପଣଙ୍କୁ କ୍ୟାପିଟାଲ ଅକ୍ଷର ଏ ମିଳିସାରିଛି। ଏବେ ମୁଁ ତମକୁ ଛୋଟ ଅକ୍ଷର ଏ ସାଙ୍ଗରେ ଦେଖା କରଉଛି। ଏବେ ଦେଖ, ଇଏ ହଉଛି କ୍ୟାପିଟାଲ ଲେଟର ଏ, ତା ସାଙ୍ଗରେ ଛୋଟ ଲେଟର ଏ ଅଛି। ଏବେ ସମସ୍ତେ ମୋ ସାଙ୍ଗରେ ଜୋରରେ କୁହ, A, A, ant. A, A, apple. A, A, alligator.